ବାଣୀବିହାରରେ ଏଥର ନିର୍ବାଚନ ବନ୍ଦ। କ୍ୟାମ୍ପସରେ ହିଂସାତ୍ମକ ବାତାବରଣକୁ ଦେଖି ଚଳିତ ଥର ନିର୍ବାଚନ ନ କରିବାକୁ ପିଜି କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେମାନେ ବାଣୀବିହାର ଗେଟ୍ରେ ତାଲା ପକାଇଦେବା ସହିତ ରାସ୍ତା ଅବରୋଧ କରିଥିଲେ।
ଗଲା ସପ୍ତାହରେ ମଧ୍ୟ ଗଣ୍ଡଗୋଳ ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିକି ଆମେ ପ୍ରଥମେ ପୋଲିସଙ୍କ ଠାରୁ ମାଗିଥିଲୁ ତାଙ୍କର ଲ ଆଣ୍ଡ ଅର୍ଡ଼ର ଆସେସମେଣ୍ଟ। ସେମାନେ ଦେଲା ପରେ ଆମେ ପୋଷ୍ଟ ଗ୍ରାଜୁଏଟ୍ କାଉନସିଲରେ ସବୁ ହେଡ୍ ଅଫ୍ the department.
ପ୍ରତିବାଦ। ରାଜରାସ୍ତାରେ ଛାତ୍ରଛାତ୍ରୀ। ପ୍ରଥମେ ପିଜି କାଉନସିଲ ଚେୟାରମ୍ୟାନଙ୍କ ବାସଭବନ ଆଉ ତାପରେ ବାଣୀବିହାର ମୁଖ୍ୟ ଫାଟକକୁ ତାଲା ପକାଇ ଧାରଣାରେ ବସିବା ପରେ ରାସ୍ତା ଅବରୋଧ ବି କରିଛନ୍ତି। ଛାତ୍ରଛାତ୍ରୀ ଦାବି କରିଛନ୍ତି ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
ଦେଖନ୍ତୁ, ଏଇଟା ଗୋଟେ ଛାତ୍ର ସମାଜ ପ୍ରତି ଗୋଟେ ଧକ୍କା ଲାଗିଛି, ଯେହେତୁ କର୍ତ୍ତୃପକ୍ଷ ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ତାକୁ ଚେଞ୍ଜ କରିବା ପାଇଁ। ଏହା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ତାକୁ ବନ୍ଦ କରାଯାଉଛି।
ଦେଖନ୍ତୁ, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଆମେ ସମସ୍ତ 100% ଏଜୁକେଟେଡ୍ ଥାଇ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଇଲେକ୍ସନ ଆମେ କଣ୍ଡକ୍ଟ କରିପାରୁନାହିଁ। ତାଠାରୁ ବଳି ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନାହିଁ।
ମିଛ କାରଣ ଦର୍ଶାଇ ସେ ଆମେ ଇଲେକ୍ସନ ବନ୍ଦ କରିଦେଲେ। ଯଦି ଆଜି ରାତି ଭିତରେ ତାଙ୍କ ଡିସିସନ୍ ଚେଞ୍ଜ ନ କରନ୍ତି, ତେବେ କାଲି ଆମେ ରାଜଭବନ ଯାଇ ଘେରାଉ କରିବୁ। ତ ଏଥିପାଇଁ ଗଲାଥର ପିଲାମାନେ ଯେଉଁ ସଫଳ ହୋଇଛନ୍ତି ତାଙ୍କର ସୁବିଧା ଅସୁବିଧା ପାଇବାରେ, ଏବେ ସମ୍ପୂର୍ଣ୍ଣ ରୂପେ ଭିସି ଭାଇ।
ବାଣୀବିହାରରେ ଏବର୍ଷ ନିର୍ବାଚନ ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ ଆଜି ଅପରାହ୍ନରେ ବସିଥିଲା ପିଜି କାଉନସିଲ ବୈଠକ। ତେବେ କ୍ୟାମ୍ପସରେ ହିଂସାତ୍ମକ ବାତାବରଣ ଲାଗି ରହୁଥିବାରୁ ଏଥର ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଛି ଛାତ୍ର ଅଶାନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସ ଭିତରେ ଓ ବାହାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।